ଖେଳ ଖବର। ଜିମ୍ବାୱେ ବିପକ୍ଷ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ। 6 ୱିକେଟରେ ମାତ୍ ଦେଇଛି ଘରୋଇ ଦଳକୁ। ଅଧିନାୟକ ବିରାଟ କୋହଲିଙ୍କ ଶତକ ସହିତ ପଦାର୍ପଣ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଛନ୍ତି ଅମ୍ବାତି ରାଇଡୁ। 5 ଟିକିଆ ସିରିଜରେ ଭାରତ ବିଜୟ ସହିତ 1-0ରେ ଅଗ୍ରଣୀ ରହିଛି। ପୁଣି ଜିତିଲା ଟିମ୍ ଇଣ୍ଡିଆ। ଏଥର ଜିମ୍ବାୱେକୁ ଦେଲା ମାତ୍। ଜିମ୍ବାୱେ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଜିତିଛି ବିରାଟ କୋହଲିଙ୍କ ୟଙ୍ଗ ବ୍ରିଗେଡ୍। 5 ଓଭର ଗୋଟିଏ ବଲ୍ ବାକି ଥାଇ 6 ୱିକେଟରେ ମ୍ୟାଚ୍କୁ ଜିତି ନେଇଛି ଦଳ। ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ଭାରତୀୟ ବୋଲର ବି ବେଶ୍ ମାପଚୁପ ବୋଲିଂ କରିଥିଲେ। ତେବେ ଘରୋଇ ଜିମ୍ବାୱେ ଦଳ ପକ୍ଷରୁ ଓପନର ସିକନ୍ଦର ରାଜା ଗୋଟିଏ ପଟେ ଲଢୁଆ ବ୍ୟାଟିଂ କରିଥିଲେ। ସେ 6ଟି ଚୌକା ଏବଂ 2ଟି ଛକା ସହାୟତାରେ ଦଳ ପକ୍ଷରୁ କରିଥିଲେ ସର୍ବାଧିକ 82 ରନ୍। ଆରପଟେ ମୁଟମ୍ବୋଜିଙ୍କ ଗୁରୁତ୍ୱପୂର୍ଣ୍ଣ 43 ରନ୍ ସହାୟତାରେ ଦଳ 7 ୱିକେଟ୍ ହରାଇ 228 ରନ୍ କଲା। ଟିମ୍ ଇଣ୍ଡିଆ ପକ୍ଷରୁ ଅମିତ ମିଶ୍ରା ସର୍ବାଧିକ 4ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ବିନୟ କୁମାର, ମହମ୍ମଦ ସାମି, ଉନାଦକଟ ଏବଂ ରୈନା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 229 ରନ୍ ବିଜୟ ଲକ୍ଷ୍ୟର ପିଛା କରି ଟିମ୍ ଇଣ୍ଡିଆ ବ୍ୟାଟିଂ କରିଥିଲା। କିନ୍ତୁ ଦଳ ମାତ୍ର 57 ରନ୍ରେ ହରାଇଥିଲା 2ଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍। ତେବେ ଅଧିନାୟକ ବିରାଟ କୋହଲି 13ଟି ଚୌକା ଏବଂ ଗୋଟିଏ ଛକା ସହ 115 ରନ୍ କରି ବିଜୟର ଦ୍ୱାରଦେଶରେ ଦଳକୁ ପହଞ୍ଚାଇଥିଲେ। ଏହା ଥିଲା କୋହଲିଙ୍କର 13ତମ ଶତକ। ତେବେ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପକ୍ଷରୁ ଦୁଇ ଜଣ ଅମ୍ବାତି ରାଇଡୁ ଏବଂ ଉନାଦକଟ ନିଜର ଦିନିକିଆ କ୍ୟାରିୟର ଆରମ୍ଭ କରିଛନ୍ତି। କ୍ୟାରିୟରର ପ୍ରଥମ ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ରେ ଅପରାଜିତ 63 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ ରାଇଡୁ। ଟିମ୍ ଇଣ୍ଡିଆ 44 ଓଭର 5ଟି ବଲ୍ରେ 4 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଏ ବିଜୟ ସହ ଟିମ୍ ଇଣ୍ଡିଆ 5 ଟିକିଆ ସିରିଜରେ ଏବେ 1-0ରେ ଆଗୁଆ ରହିଛି। ଏ ମ୍ୟାଚ୍ରେ ବ୍ୟାଟିଂ ସଫଳତା ଯୋଗୁଁ ବିରାଟ କୋହଲିଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଛି। ପରବର୍ତ୍ତୀ ମ୍ୟାଚ୍ ଆସନ୍ତା 26 ତାରିଖରେ ଖେଳାଯିବ। Bureau report, Kanak TV. Hollywood film ଦି ୱଲଭରିନ୍କୁ ନେଇ ଏବେ ଚାରିଆଡ଼େ ଜୋରସୋର ଚର୍ଚ୍ଚା। ମାର୍ଭଲ କମିକ୍ସର ଚରିତ୍ର ୱଲଭରିନ୍ଙ୍କ କାହାଣୀ ଉପରେ ଆଧାରିତ ଏ ଫିଲ୍ମ ଏକ୍ସମ୍ୟାନ୍ ସିରିଜର ଷଷ୍ଠ ସଂସ୍କରଣ। ଏହାର ସୁଟିଂ ଜାପାନ ଓ ଅଷ୍ଟ୍ରେଲିଆର ଭିନ୍ନ ଭିନ୍ନ ଜାଗାରେ କରାଯାଇଛି। ଏ ଫିଲ୍ମକୁ ଦର୍ଶକ 2D ଏବଂ 3D ମାଧ୍ୟମରେ ଦେଖିପାରିବେ।
American Australian super hero film the ୱୋଲଭରିନ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା।
Someday I'll come get
Marvel କମିକ୍ସର ଚରିତ୍ର ୱୋଲଭରିନ୍ଙ୍କ କାହାଣୀ ଏବଂ ବିଖ୍ୟାତ ସାହିତ୍ୟକାର କ୍ରିସ୍ କ୍ଲେୟାରମୋଣ୍ଟ ଓ ଫ୍ରାଙ୍କ ମିଲରଙ୍କ ବହି ୱୋଲଭରିନ୍ ଉପରେ ଆଧାରିତ ହୋଇଛି ଏହି film.
The world. The Lechler family business became Japan's largest. He made a business that have saved millions of lives.
I want to offer you a gift, Logan. You have struggled long enough.
ଏହା ଏକ୍ସ ମ୍ୟାନ୍ ସିରିଜର ଷଷ୍ଠ ସଂସ୍କରଣ ତଥା 2006 ମସିହାର hit film X Man the last ଷ୍ଟାଣ୍ଡର ଏକ ସିକ୍ୱେଲ।
I can more.
ଦି ୱୁଲଭରିନ୍ର ମୁଖ୍ୟ ଚରିତ୍ର ଲୋଗାନ ଜାପାନରେ ରହୁଥିବା ସାମୁରାଇ ଓ ଅନ୍ୟ ମ୍ୟୁଟାଣ୍ଟଙ୍କ ସହ ମାନବ ଜାତିକୁ ରକ୍ଷା କରିବା ପାଇଁ ଯୁଦ୍ଧ କରିଥାଏ।
He did. This
ନିର୍ଦ୍ଦେଶକ ଜେମ୍ସ ମ୍ୟାକ୍ସୱେଲ୍ ଓ ହଟ୍ ପାର୍କରଙ୍କ ଏହି ଆକ୍ସନ ଫିଲ୍ମର ସୁଟିଂ ଜାପାନ ଏବଂ ଅଷ୍ଟ୍ରେଲିଆର ବିଭିନ୍ନ ଜାଗାରେ କରାଯାଇଛି। ଚଳିତ ସପ୍ତାହରେ ରିଲିଜ୍ ହେବାକୁ ଥିବା ଏହି ଫିଲ୍ମରେ ପ୍ରମୁଖ ଭୂମିକାରେ ଦେଖାଦେବେ ହଲିଉଡ୍ ଅଭିନେତା ହ୍ୟୁ ଜ୍ୟାକମ୍ୟାନ୍, ବେନ୍ ପି, ହିରୋଶି ସନାଦା, ରିଲା ଫୁକୁସିମା। ଏହି ଫିଲ୍ମକୁ ଦର୍ଶକ 2D ଏବଂ 3D ମାଧ୍ୟମରେ ଦେଖିପାରିବେ। Bureau report, Kanak TV.
Who has no his mother.
Is he right?
Bulletin ଶେଷରେ ମୁଖ୍ୟ ସମ୍ବାଦ ପୁଣିଥରେ। ମୋଦିଙ୍କ ଭିସା ପାଇଁ ରାଜନାଥଙ୍କ ଆମେରିକା ଗସ୍ତ, ନିଜ ଦସ୍ତଖତ ଜାଲ ହୋଇଥିବା ଅଭିଯୋଗ ଆଣିଲେ ସୀତାରାମ ୟେଚୁରୀ। ବିହାର ମିଡ୍ ଡେ ଶିଶୁ ମୃତ୍ୟୁ ଘଟଣା, ଫେରାର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଆତ୍ମସମର୍ପଣ, ପୁଲିସର ପଚରାଉଚରା ଜାରି। 2002 ହିଟ୍ ଆଣ୍ଡ ରନ୍ ମାମଲା, ଅଭିନେତା ସଲମାନ ଖାନଙ୍କ ବିରୋଧରେ ଚାର୍ଜଫ୍ରେମ୍, ଦୋଷୀ ସାବ୍ୟସ୍ତ ହେଲେ ହୋଇପାରେ 10 ବର୍ଷ ଜେଲ୍।
ମୁମ୍ବାଇରେ ଲଗାଣ ବର୍ଷା, 4 ଜଣଙ୍କ ମୃତ୍ୟୁ। ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ, ଯାତାୟାତ ବାଧାଗ୍ରସ୍ତ। ଗରିବ ତାଲିକାରେ ଓଡ଼ିଶା 4 ନମ୍ବର। ବିହାରରେ କମିଲା 20%, ଓଡ଼ିଶାରେ 4, ତଥାପି ବିଜେଡିର 72। ବିଶେଷଜ୍ଞଙ୍କ ମତ, ଦୁର୍ବଳ ହେଲା ସ୍ୱତନ୍ତ୍ର ପାହ୍ୟା ଦାବି। କଂଗ୍ରେସ ନେତ୍ରୀ ଅସୀମା ମହାନନ୍ଦଙ୍କ ଦେହାନ୍ତ। ଦୀର୍ଘ ଦିନ ଧରି କର୍କଟ ରୋଗରେ ଥିଲେ ପୀଡ଼ିତ। ରାଜନୈତିକ ମହଲରେ ଶୋକ। ଏବଂ ହରାରେ ଦିନିକିଆ, ଜିମ୍ବାୱେକୁ 6 ୱିକେଟରେ ହରାଇଲା ଭାରତ। କୋହଲିଙ୍କ ଶତକ, ରାଇଡୁଙ୍କ ଅର୍ଦ୍ଧଶତକ। ଦେଶ ବିଦେଶ ବୁଲେଟିନ୍ ଏଇଠି ରଖୁଛୁ।